ବର୍ତ୍ତମାନ ପାଇଁ ଚିକେନ କଟା ହେଇଗଲା। ଚିକେନ ଆମର
ଠାକୁରାଣୀ ବିହାରୀ କେତେ ଆସିବ?
ଶଙ୍କରା ବି ଛିଡ଼ା ହେଲେ ଭାଙ୍ଗୁନି, ଭାଙ୍ଗୁନି, ତଥାପି ବହୁତ ହେଲ୍ପ କରୁଛି। ତ ଫାଇନାଲି ଆମର
Let's go.
Guys, welcome back to my new vlog. ତ ଆମେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଏଠି ହେଉଛି, ଏଇଟା ହେଉଛି ଆମ ଗାଁର ମଝି ମଝିଆ ଏଇଟା। ତ ଏଠି ସବୁ ସାଙ୍ଗ ପିଲାମାନେ ଅଛନ୍ତି। ତ ଆଜିର ପ୍ଲାନ୍, ଆମେ ରାତିରେ ଭୋଜି କରୁ, ଯେମିତି ଲାଷ୍ଟ ଟାଇମ୍ ଦେଖିଥିଲେ ସେଇ ଟାଇପ୍ର ଭୋଜି ହେବ। ବଟ୍ ତ ଏଠି ସବୁ ପିଲାମାନେ ଅଛନ୍ତି, ଶଙ୍କରା, ଦିଲୁ, ଦୀପକ ଅଛି, ମୁଁ ଅଛି। ତ ଆମେ ଯାଉଛୁ ନାଗପୁର ଏବେ ଚିକେନ୍ ଆଣିକିରି ଆସିବୁ। ତ ଚିକେନ୍ ଆଣିକି ଆସିବୁ, ଜାଳ, ତାପରେ ଜାଳ ପାଇଁ ଯିବୁ। ଜାଳ ଆଣି ସାରିଲା ପରେ ସବୁ ସଉଦାପତ୍ର ହେବ, ରୋଷେଇ ହେବ। ତ ଆଜି ରାତିରେ ବହୁତ ମସ୍ତି ହେବ। ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ତ ବ୍ଲଗ୍ରେ ସେମିତି ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି, ଗାଁରେ ଆମେ କେମିତି କ'ଣ ଭୋଜି କରୁ। ତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ଯିବା ନାଗପୁର, ଚିକେନ୍ ଆଣିକିରି ଆସିବା। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଆସିକିରି ଏଠି ପହଞ୍ଚିଗଲୁ ଚିକେନ୍ ନେବା ପାଇଁ ଦୋକାନ ପାଖରେ। ତ ଏଠି ହେଉଛି ଭାଇନାଙ୍କ ଦୋକାନ, ଏଇଟା ଚିକେନ୍ ଦୋକାନ। ତ ମା ତାରିଣୀ ନନଭେଜ୍ ପାର୍ଲର ଏଇଟା। ତ ଏଠି କ୍ଷୀରଜ, ଦୀପକ ଏଠି ବସିଛନ୍ତି। ତ ଭାଇନା ଏଠି ଚିକେନ୍ କାଟୁଛନ୍ତି। ତ ଭାଇନାଙ୍କ ଦୋକାନରେ ପହଞ୍ଚି ଯାଇଛୁ। ତ ଆମର ଏଠି ଚିକେନ୍ କଟା ହେଉଛି। ତ ଚିକେନ୍ କଟା ସରିଲା ପରେ ଚିକେନ୍ ନେଇକି ଯିବା ସେପଟେ, ପୁଣି ମାର୍କେଟରେ ସଉଦା କରିବା।
ପଇସା ମୁଁ 200 ଟଙ୍କା ଦେଉନି ହେଲା, ତମେ ସବୁ ସାଲ୍ଟୁ ଫାଲ୍ଟୁ।
ଭାଇ, ବର୍ତ୍ତମାନ ବି ଆମର ପଇସା କଲେକ୍ସନ୍ ହେଉଛି। ତ
ନହେଲେ ମୁଁ ନହେଲେ ନେଇଯିବି ମୋ ପଇସା, ତମେ ଅଧିକ ଦବ ନହେଲେ।
ତ ଦୀପକ ଆମର ଲିଡ୍ ନେଇଛନ୍ତି, ପଇସା କଲେକ୍ସନ୍ ହେଉଛି ପିଲାଙ୍କ
ମୁଁ ତ 200 ଟଙ୍କା ନେଇକି ଆଉ ଟିକେ ପଇସା ନଦେଲି, ମୁଁ 200 ଟଙ୍କା ଧରିକି ଆଣିଛି। 500 ଟଙ୍କା। ଆରେ।
ଗାଇସ୍, ବର୍ତ୍ତମାନ ପାଇଁ ଆମର ଚିକେନ୍ ଏଠି ୱେଟ୍ ହେଇକି ରେଡ଼ି ହେଇଗଲା କଟା ହେଇକିରି। ତ ଚାଲନ୍ତୁ ଯିବା ସଉଦା କରିବା। ଏଠି ଆମେ ଭାଇଙ୍କ ଦୋକାନରେ ଆସି ପହଞ୍ଚିଗଲୁ। ତ ଏଠୁ ଆମେ ପରିବା ନେବା। ଆଳୁ କେତେ ଆସିବ? ଗାଇସ୍, ବର୍ତ୍ତମାନ ପାଇଁ ଆମର ସଉଦା ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା ସେପଟେ ପୁଣି ମାର୍କେଟିଂ କରିବା। ମାର୍କେଟିଂ ମିନ୍ସ ସବୁ ମସଲା ମସଲି ଆସିବ। ଗାଇସ୍, ବର୍ତ୍ତମାନ ପାଇଁ ଆମର ସଉଦା ଏଠୁ ରେଡ଼ି ହେଇଗଲା। ତ ଆମେ ଯିବା ସେପଟେ, ଚିକେନ୍ ବି ଆସିଯାଇଛି, ସଉଦା ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା ଗାଁକୁ, ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଆମର ସବୁ ସଉଦା ପତ୍ର ସରିଗଲା, ପନିପରିବା ସଉଦା ପତ୍ର ସରିଗଲା। ବହୁତ ଦିନ ପରେ ମୋ ସାଙ୍ଗ ଦେଖା ହେଇଗଲେ ବଜାରରେ। ଆମେ ବହୁତ ଦିନ ପରେ ଦେଖା ହେଲୁ। ଆଉ ଏପଟେ ଆମ ଚିକୁ ଛିଡ଼ା ହେଇଛନ୍ତି, ଆଉ ଇଏ ଆମ ଶ୍ରୀମାନ। ତ ଏମିତି ଦେଖା ହେଇଗଲା, ଖୁସି ଲାଗିଲା ସାଙ୍ଗ ପିଲାଙ୍କ ସାଥିରେ ମିଶିକିରି। ତ ପୁଣି କେବେ ଦେଖା ହେବ ଠିକ୍ ନାହିଁ। ତ ଚାଲନ୍ତୁ ଯିବା ଗାଁକୁ, ପୁଣି ରୋଷେଇ ଆରମ୍ଭ କରିବା।
ଜୟ ଜୟ।
ଆମର ରୋଷେଇ ହେବ। ଏଇଟା ହେଉଛି ଅଙ୍ଗନବାଡ଼ି, ଏଠି ଆମର ସଦାବେଳେ ରୋଷେଇ ହୁଏ। ତ ଏଇଟା ହେଉଛି ଆମର ରୋଷେଇ, ଏଠି ରୋଷେଇ ହୁଏ। ଏଠି ସବୁ ଜାଳ ଆଣିକି ଆମେ ଥୋଇ ଦେଇଛୁ। ଏଠି ଚୁଲି ଫୁଲି କରିକି ରୋଷେଇ କରାହେବ।
ମାନେ ଗୋଟିକିଆ ନା କଣ ସେଟା? ଖଣ୍ଡି ପତ୍ର ଆଉ ଯୋଉ ଦିଟା ଟର୍ଚ ଫର୍ଚ ମାରେ।
ନା ନା, ପିଲା ଆସି ପହଞ୍ଚିଗଲେ। ତ ଆମର ସବୁ ଟୋକଣା ବଜାରରୁ ତ ସବୁ ଜିନିଷପତ୍ର ଆସିଲା, ଦେଖିଲେ ଆପଣ। ଆଉ ସେଠି ସବୁ ପିଲା ଆସିଲେ ଆଉ ଲକିଆ ଏଠି ପଥର ଫଥର ସବୁ ନେଇକି ଜମେଇ ଦେଇଛି। ଆମେ ଯିବୁ ବନ୍ଧୁକୁ, ବନ୍ଧୁରୁ ଜାଳ ଆଣିକି ଆସିବୁ। ତ ଚାଲନ୍ତୁ ଯିବା, ଏଠି ବାଗିଆ ବାଗି କରିଦେବା, ମାହୋଲ ପୁରା ରେଡ଼ି କରିକି ବନ୍ଧୁକୁ ଯିବା, ଜାଳ ଆଣିକି ଆସିବା। ଆସ। ବର୍ତ୍ତମାନ ପାଇଁ ଆମେ ଆସିଥିଲୁ ନଈ ବନ୍ଧୁକୁ। ତ ନଈ ବନ୍ଧରେ ବହୁତ ସାରା ମାନେ ଏଇ ଯେଉଁ କାଳବୈଶାଖୀ ହେଇଥିଲା, ପବନ, ବହୁତ ସାରା ଗଛ ଫଛ ଭାଙ୍ଗିକି ପଡ଼ିଛି। ତ ଆମେ ରାତିରେ ଆମେ ରୋଷେଇଟା ବର୍ତ୍ତମାନ ପାଇଁ ସେପଟେ ଏବେ ବସିଛି। ତ ଆମେ କ୍ଷୀରଜ ଆଉ ଦୀପକ ମୁଁ ଆସିଥିଲୁ ଜାଳ ପାଇଁ। ବର୍ତ୍ତମାନ ପାଇଁ ଜାଳ ଆମର ଜାଳ ହେଉଛି ଶୁଖିଲା ଜାଳ ପୁରା ମିଳିଗଲା। ତ ପୁରା ପୁରା ଶୁଖିଲା, ପୁରା ବଢ଼ିଆ ଏମିତିଆ ଜଳିବ।
ତ ଜାଳ ଏଠି ବନ୍ଧା ହେଇଯାଇଛି ଆମର, ଏତିକି ପୁରା ହେଇକିରି ବଳିବ। ତ ଆମେ ବର୍ତ୍ତମାନ ପାଇଁ ଗାଡ଼ିରେ ଯିବୁ। ତ ସେପଟେ ରୋଷେଇବାସ ଚାଲିଛି, ଚାଲନ୍ତୁ ଯିବା। ବର୍ତ୍ତମାନ ପାଇଁ ଜାଳ ଏତକ ଆମର ଆସିଗଲା, ଯେଉଁଟାକି ମାନେ ମୋତେ ଲାଗୁଛି ଆ ଦେହରେ ରୋଷେଇ ହେଇଯିବ। ତ ଜାଳ ଆସିଗଲା, ଦୀପକ ଏଠି ଛିଡ଼ା ହେଇଛି, ଆଉ ଏପଟେ କ୍ଷୀରଜ। ଏ ଗାଡ଼ିରେ ଆମେ ଯାଇଥିଲୁ ଜାଳ ପାଇଁ, ତ ଜାଳ ଆସି ଥୁଆ ହେଇଗଲା। ବର୍ତ୍ତମାନ ପାଇଁ ଆମର ଜାଳ ଆସିଛି। ଜାଳ ହେଉଛି ମୋଟା ମୋଟା ଜାଳ, 2 ଜଣ ଛୁଆ ତାକୁ ଭାଙ୍ଗି ପାରୁନାହାନ୍ତି। ଦିଲୁ ତାର ବଡ଼ ଗୋଡ଼ ଲଗେଇଛି, ଦେଖାଯାଉ ନା ଦିଲୁର ବଳ ପାଉନି। ଶଙ୍କରା ଛିଡ଼ା ହେଇଯା, ତାପରେ ତୁ ଧ ସେମିତି।
ଶଙ୍କରା ମଇଁଷି କ୍ଷୀର ଦେଖିବା ପାୱାର କେତେ।
ଶଙ୍କରା ବି ଛିଡ଼ା ହେଲେ ଭାଙ୍ଗୁନି, ଭାଙ୍ଗୁନି, ତଥାପି ବହୁତ ଟ୍ରାଏ କଲେ ଭାଙ୍ଗୁନାହିଁ ସିଏ। ନା ସେମିତି କରନା, ସେମିତି କରନା, ସେମିତି କରନା।
ଚେଷ୍ଟା କଲେ ତଥାପି ଅସଫଳ ହେଇଯାଇଛି।
ଦୀପକ ଏପଟେ ଆମର ସବୁ ପନିପରିବା ସବୁ ନେଇକିରି ଆସିଲାରି, ସଉଦା ଆସିରି, ତା କଟାକଟି କରିବା ଲାଗିଯିବ। ଏପଟେ ହେଉଛି ପଥର ଯୋଡ଼େ ଆସିକିରି ଥୁଆ ହେଇଛି, ଆଉ ଗୋଟେ ପଥର ଦରକାର। ଏଠି ଟୋକଣା ଥୁଆ ହେଇଛି, ଜାଳ କିନ୍ତୁ ଭାଙ୍ଗୁନି। ଏଠି ଆମେ ଜାଳ ନେଇ ଆସିଛୁ, ବର୍ତ୍ତମାନ ବି ବନ୍ଧୁରୁ ଜାଳ ନେଇ ଆସିଛୁ, କିନ୍ତୁ ଜାଳ ଭାଙ୍ଗୁନି। ତ ଚାଲନ୍ତୁ ଯିବା, ପଥର ଆଉ ଗୋଟେ ଖୋଜିକିରି ଆଣିବା। ଗାଇସ୍, 2ଟା ପଥର ମିଳିଛି, ଆଉ ଗୋଟେ ପଥର ହେଲେ ଆମ ଚୁଲିଟା କମ୍ପ୍ଲିଟ୍ ହେବ। ତ ପଥର ଆଉ ଗୋଟେ ମିଳୁନି, ଆମେ ଦେଖୁଛେ ବଣରେ ପଶିକିରି ଖୋଜୁଛୁ ପଥର। ଭାଇ ସାହେବ, ବଣ ଭିତରେ ବି ଭଙ୍ଗା ଭଙ୍ଗା ପଥର ମିଳୁନି। ଏଠି ସବୁ ପଥର ଜମା ହେଇଛି, କିନ୍ତୁ ଭଙ୍ଗା ପଥର ନାହିଁ। ଆଉ ଗୋଟେ ପଥର ଯେମିତି ହେଲେ ଦରକାର ଅଛି ଏଠି। ଇଏ ଯେ ଏଡ଼େ ବଡ଼ ଟେକିକି ନେଇ ହେବନି। ଇଟା ଯୋଡ଼େ ହେଲେ ହେଇଯିବ, ଇଟା ଯୋଡ଼େ। ଏଡ଼େ ବଡ଼ ପଥର କିଏ ନେବ? ପଥର ଏଠି ଅଛି, କିନ୍ତୁ ପଥର ଏକୁ ନେଲା ପରେ ରୋଷେଇ ସରିଲା ପରେ କେହି ଟେକିକିରି ଆଣିବେ ନା।
ତ ପବେଇ ଏବେ ଆସିଛନ୍ତି, ପବେଇ ଆର୍ମି ବୟ ଲକି ବାଡ଼ି ଭାଙ୍ଗିବା ପାଇଁ।
ଛିଡ଼ା ହଉନୁ। ଛିଡ଼ା ହ ତାପରେ, ଛିଡ଼ା, ତୁ ଛିଡ଼ା ହଉନୁ, ଡରୁଛୁ କି?
ଆରେ ଗଳି ଗଳି ପଡ଼ିକି ଖସିଯିବ ତ।
ଲକିଆ ଭୟ କରୁଛନ୍ତି ଛିଡ଼ା ହେବା ପାଇଁ।
ଜାଳ ଭାଙ୍ଗୁନି, ବଡ଼ ଜାଳଟା ଆମେ ଘିତି, ଜାଳ ଭାଙ୍ଗୁନି।
ଦି ଜଣ ବହୁତ ପରିଶ୍ରମ କଲେଣି, ବଟ୍ ଜାଳ ଭାଙ୍ଗିବାର ନାଁ କ'ଣ ନବ, ସେ ଶୁଣୁନି କାହା କଥା। ଏଟା କାଠ ଜାଳ ନା ଲୁହାର ନେଇଯାଇଛ ବା?
ଜାଳ ଭାଙ୍ଗୁନି ଗାଇସ୍।
ମତେ ଲାଗୁଛି
ପାଇଁ ଚୁଲି ରେଡ଼ି ହେଇଗଲା। ତ ଚୁଲି ପାଣି ଆସିକିରି ଟପ୍ରେ ବସିଯାଇଛି। ଆମର ଚୁଲି ହେଉଛି ଶଙ୍କରା ଆଜି ରୋଷେଇ କରିବେ। ତ ଶଙ୍କରା ହେଉଛି ଜାଳଟା ଲଗାଉଛି, ଦୀପକ ତାକୁ ହେଲ୍ପ କରୁଛି। ତ ଫାଇନାଲି ଆମର ଜାଳ ବି ଲାଗିଗଲା। ତ ଚୁଲି ଭିତରେ ତାକୁ ଶଙ୍କରା ଲଗେଇଲା, ରେଡ଼ି ହେଇଗଲା। ବର୍ତ୍ତମାନ ପାଇଁ ରୋଷେଇ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇଯିବ। ପାଣି ଗରମ ହେଲା, ତ ସେପଟେ ଆମେ ପନିପରିବା କଟାକଟି କରିବୁ। ତ ଚାଲନ୍ତୁ ଯିବା, ରେଡ଼ି କରିବା। ତ ସେଠି କ୍ଷୀର ସେଠି ଛିଡ଼ା ହେଇଛନ୍ତି, ଏଠି ଦୀପକ ଶଙ୍କରା ହେଉଛି ଜଳାଜଳି କରୁଛନ୍ତି। ତ ବର୍ତ୍ତମାନ ପାଇଁ ଜାଳ ବି ରେଡ଼ି, ସମସ୍ତେ ରେଡ଼ି, ଚୁଲି ରେଡ଼ି, ପାଣି ବି ତାତିଲା। ତ ସେପଟେ ଚାଲନ୍ତୁ ବାଗେଇବା। ଗାଇସ୍, ବର୍ତ୍ତମାନ ବି ଆମର ଏଠି ପିଆଜ ସବୁ ଛଡ଼ିଆ ଛଡ଼ି ହେଉଛି। ତ ଧଡ଼ିଆ ଏଠି ପିଆଜ ଛଡ଼ଉଛି। ଧଡ଼ିଆ ରୋମାଣ୍ଟିକ୍ ମୁଡ଼ରେ ରହିକିରି ପିଆଜ ଛଡ଼ଉଛି। ରୋମାଣ୍ଟିକ୍ ମୁଡ଼ରେ ରହିଲେ କ'ଣ ହେବ ନା, ପିଆଜ ସବୁ ଅଦା ରସୁଣ ସବୁ ଶୀଘ୍ର ଶୀଘ୍ର ସବୁ କାମ ହେଇଯିବ। ଆଉ ବାକି ଏପଟେ ସେପଟେ ସେଠି ଆମର ଚୁଲି ଜଳୁଛି, ଶଙ୍କରା ରୋଷେଇ କରୁଛି। ଦୀପକ ଏଠି ବାଲ୍ଟି ନେଇକିରି ଆସିଲା, ବାଲ୍ଟି କରୁଛନ୍ତି। ଇଏ ପାଣି କୋଉଠୁ ଆଣିଲୁ ରେ?
ପାଣି ଆମ ଘରୁ ନଥିଲି, ସେ ଅଳିଆ ପାଣି।
ଆରେ ବୋପାଲୋ, ଛି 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 ଛି। ପାଣି ଆଣୁଛି ଅଳିଆ ପାଣି। ହଁ, ହାତ ଏଥିରେ କେହି ଧୋଇବେନି ତୋ ଯୋଉ ପାଣିରେ। ଏପଟେ ତା ସାଥିରେ ମିଶିକିରି ଛଡ଼େଇ ଦିଅ, ମୁଁ ଘରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି।
ଆରେ ଇଏ କଣ ଏକୁଟିଆ ଖାଲି ଆର ଅଛି ନା କଣ କାହାର ନାହିଁ?
କ'ଣ? ତ ଗାଇଜ୍, ବର୍ତ୍ତମାନ ପାଇଁ ଆମର ଚାଉଳ ଏଠି ଧୁଆ ଚାଲିଛି। ଲକିଆ ସେଠି ଚାଉଳ ଧୋଉଛି, ଆଉ ଏଠି ଦୀପକ ହେଉଛି କଳ ମୁଡ଼ୁଛି। ତ ଚାଉଳ ଧୁଆ ଚାଲିଛି ଏପଟେ, ସେପଟେ ସେଠି ହେଉଛି ରୋଷେଇ ଚାଲିଛି। ତ କୁକୁରମାନେ ସବୁ ଜାଣିଛନ୍ତି ଆଜି ରୋଷେଇ ହେଉଛି, ସବୁ ଆସିକିରି ବସିଛନ୍ତି। ଏଠି ଗୋଟେ ଆଉ ଗୋଟେ କୁଆଡ଼େ ବୁଲୁଥିଲା। ତ ଚାଉଳ ଧୁଆ ସରିଲା ପରେ ସେପଟେ ଆମର ରୋଷେଇବାସ ଚାଲିବ। ଚାଉଳ ବର୍ତ୍ତମାନ ବି ଧୁଆ ହେଇକିରି ଆସିଲା ଭାରି, ପାଣି ଏଠି ଗରମ ହେଇଗଲାଣି। ପାଣି ଆଉ କିଛି ସମୟ ପରେ ଚାଉଳ ପଡ଼ିବ। ତ ଶଙ୍କରା ଏଠି ଆଜିର ରୋଷେଇଆ। ତ ଦୀପକ ଏଠି ବୁଲୁଛି। ତ ପାଣି ଗରମ ହେଉଛି, ମୁଁ ଯାଉଛି ଯିବି ଘରୁ ଗ୍ରାଇଣ୍ଡିଙ୍ଗ କରିକିରି ଆଣିବି ସବୁ ଅଦା ରସୁଣ।
ଗାଇଜ, ବର୍ତ୍ତମାନ ପାଇଁ ଆମର ଏଠି ତରକାରୀ ହେଇଗଲାଣି ଅଲମୋଷ୍ଟ। ତ ଧଡ଼ିଆ ଏଠି ରୋଷେଇ କରୁଛନ୍ତି। ଆଉ ଏଠି ତରକାରୀ ଅଲମୋଷ୍ଟ ହେଇଗଲାଣି, ପିଲା ସବୁ ସେପଟେ ରେଷ୍ଟ କରୁଛନ୍ତି। ଆଉ ତରକାରୀ କେମିତି ହେଇଛି? ଟେଷ୍ଟ ଲାଗୁଛି? ତରକାରୀ ଯାହା ଯେମିତି ହେଇଛି ପିଲା ଖାଇବେ। ଆଉ ତରକାରୀ ସରିବା ଉପରେ ହେଇଗଲାଣି, ବାକି ସବୁ ଜିନିଷ ରେଡ଼ି ହେଇଛି। ସେପଟେ ସବୁ ଦିଲୁ, ବିକାଶ ଆଉ ଶଙ୍କରା ରେଷ୍ଟ ମୋବାଇଲ ଟିପିକିରି ତାଙ୍କର କାମ ଚଲେଇଛନ୍ତି। ଏ ଶଙ୍କରା ଏଠି, ଦୀପକ ଏଠି ଗାଲେଇକି ଶୋଇଛି, ଦିଲୁ ଏଠି ବସିଛି। ଭାତ ଏଠି ଆମର କୁଣ୍ଡରେ କୁଣ୍ଡ ହେଇଛି, ଥୁଆ ହେଇଛି। ତ ଗାଇଜ୍, ଦୁଃଖର କଥା ହେଉଛି ମୁଁ ଘରକୁ ଯାଇଥିଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ବଟ୍ ମୋ ହାତ ଗ୍ରାଇଣ୍ଡରରେ ପଶିକିରି ଏମିତି ହେଇଯାଇଛି ଅବସ୍ଥା, ଯେଉଁଟାକି ମୁଁ ମାନେ ଯେତିକି ଏକ୍ସାଇଟେଡ଼୍ ଥିଲି ସେତିକି ଆଉ କିଛି କ'ଣ କହିବି, ମାନେ ପୁରା ବହୁତ ସ୍ୟାଡ଼୍ ହେବେ। ମୋ ହାତ ପେନ୍ ହେଉଛି ବହୁତ ଜୋରରେ, ଆଉ ହାତ କଟିଯାଇଛି ପୁରାପୁରି ଗ୍ରାଇଣ୍ଡରରେ। ତ ଯାହା ଯେମିତି ଚାଲିଛି, ମୁଁ ଏଠି ଆସି ପିଲାମାନଙ୍କ ପାଖରେ ଅଛି। ଆଉ ଏଠି ସବୁ କୁକୁରମାନେ ସବୁ ଶୋଇଛନ୍ତି ସମସ୍ତେ କୁକୁରମାନେ ସବୁ। ଏମାନେ ଆମେ ଯେତେବେଳେ ରୋଷେଇ କରୁ ଏମାନେ ଏଠିକି ଆସନ୍ତି, କାହିଁକିନା ଯାହା ବି ବଳେ ସେମାନଙ୍କୁ ଆମେ ଦେଇଦେଉ ଖାଇବା ପାଇଁ। ବର୍ତ୍ତମାନ ପାଇଁ ପିଲା ସବୁ ଏଠି ବସିଲେ, ଆମର ଖାଇବା ପିଇବା ଚାଲିଲା।
ପାଣି ଦଉନୁ।
ତରକାରୀ ଏଠି ଥୁଆ ହେଇଛି। ଏଥିରେ ତରକାରୀ ଅଛି, ଏଥିରେ ପିଲା ସବୁ ବସିଲେ, କୁଣ୍ଡରେ ଭାତ ତରକାରୀ ହେଇଗଲା। ହଁ, ମୁଁ ତମେ କରୁନ କର। ତରକାରୀ ତ ପୁରା ନାଲି ହେଇଛି, ବଢ଼ିଆ ହେଇଛି।
ଲୁଣ ଆଣିନି ରେ।
ତ ଗାଇଜ୍, ବର୍ତ୍ତମାନ ପାଇଁ ପିଲା ଏଠି ସବୁ ବସିକିରି ଏମିତି ଆମେ ଖାଉ, ବଟ୍ ଅନଫର୍ଚୁନେଟଲି ମୋ ହାତ କଟିଗଲା, ତ ସେଥିପାଇଁ ମୁଁ ଖାଇଲିନି ତାଙ୍କ ସାଥିରେ। ମୁଁ ମୋର ଘରକୁ ନେଇ ଆସିଲି, ଘରେ ଚାମଚରେ ଖାଇଲି। ତ ସେମାନେ ବାସ୍ ଖାଇସାରିଲା ପରେ ସବୁ ଜିନିଷ ବାଗେଇ ବାଗେଇ କଲେ।
ପିଲା ସବୁ
ତ ବାଗେଇ ବାଗି ମତଲବ ସେଗୁଡ଼ା ସବୁ ସଫାସଫି କରିକି ଦେନ୍ ଯେଝା ବାଟରେ ଯିଏ ଗଲେ। ତ ଆମେ ଏମିତି ଗାଁରେ
ଏଇଟା କାହାର କିରେ ଥାଳିଟା?
ଖାଉ, ଯେଉଁଟାକି ବହୁତ ମଜା ଲାଗେ ସମସ୍ତଙ୍କୁ।
ସେଥିରେ ସେଇଟା
ସମସ୍ତେ ଏନ୍ଜୟ କରୁ। ଏମିତି ଭୋଜି ଭାତ କଲେ ରାତିରେ ଭଲ ଲାଗେ, ଏନ୍ଜୟ କରୁ। ତାପରେ ଏମିତି ଖାଇବା ପିଇବା କରେ, ଏମିତି ଚାଲେ। ଆଉ ଆପଣ ବି ଜାଣିଥିବେ ଆପଣଙ୍କ ଗାଁ ମାନଙ୍କରେ କେମିତି ଭୋଜି ଭାତ ହୁଏ, ଆମକୁ ବହୁତ ଭଲ ଲାଗେ।